୧୭ ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସୁବର୍ଣ୍ଣପୁର ସହରର ସ୍ଥାନୀୟ ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସ ରାସ୍ତାକଡ଼ ଡ୍ରେନ ଭିତରୁ ଏକ ୧୭ ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ଗତକାଲି ରାତି ପ୍ରାୟ ୧୨ଟା ସମୟରେ ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସର ମୁଖ୍ୟ ରାସ୍ତାରେ ଏକ ଅଜଗର ସାପ ରାସ୍ତା ପାର ହେଉଥିଲା। ଏହି ସମୟରେ ରାସ୍ତାରେ ଯାଉଥିବା କିଛି ଲୋକ ଦେଖିଥିବା ବେଳେ ଅଜଗରଟି ରାସ୍ତା କଡ଼ରେ ଥିବା ଡ୍ରେନ ଭିତରକୁ ପଶି ଯାଇଥିଲା। ପରେ ସ୍ଥାନୀୟ କିଛି ଲୋକ ସାପ ଉଦ୍ଧାରକାରୀ ଦଳକୁ ଡକାଇ ଡ୍ରେନ ଭିତରୁ ସାପଟିକୁ ବହୁତ କଷ୍ଟରେ ଉଦ୍ଧାର କରି ନିକଟ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଆମେ ମୁଁ ଦୋକାନ ଯେତେବେଳେ ବନ୍ଦ କରିକି ଗଲା ବେଳକୁ ଗୋଟେ ସ୍କର୍ପିଓ ବାଲା ଦେଖିଲେ ରୋଡ଼ ପାର ହଉଥିଲା। ସେମାନେ ଦେଖାଲେ, ଯେତେବେଳେ ଦେଖିଲେ ରୋଡ଼ ପାର ହଉଛି, ଡ୍ରେନ୍ ଭିତରେ ଢୁକିଗଲା। ସେନେ ଆମେ ଲୋକ ଜମା ହେଇକିରି ଅଟକିଲୁ ବହୁତ ବେଲ ଯା। ତାପରେ ଫରେଷ୍ଟ ବାଲାକୁ, ପୋଲିସ ବାଲାକୁ ସବୁ ଫୋନ୍ କଲୁ, କେହି ନାଇଁ ଉଠାଇଲେ ଫୋନ୍। ତାପରେ ଗୋଟେ ଦା ଆମର ଟିକରି ପଡ଼ାର, ସେ ଆସିକିରି ସାପକୁ ଧରିଲେ। ବର୍ତ୍ତମାନ ବସ୍ତାରେ ଭରା ହେଲା। ତାପରେ ଲମ୍ବା ତ ମିନିମମ୍ 12-13 ଫୁଟ ଥିବା।
କେଡ଼େ ଲମ୍ବା ହେବା କାଣା, କେତେ ଫୁଟ?
ଦେଖିଲୁ ଯେତେବେଳେ ପୁଲ ତଲେ ଥିଲା, ପୁଲରୁ ତାକେ ରେସ୍କ୍ୟୁ କଲୁ। ସେଟା ହେଉଛି ଗୋଟେ ବଡ଼ ଅଜଗରଟେ, ସେଟା ହେଉଛି 17 ଫୁଟ।
ଆରେ ବାବା!
ତାକେ ରେସ୍କ୍ୟୁ କଲୁ, ଧଇଲୁ ବେଲେ ବସ୍ତାରେ ଭରିଲୁ, ନେଇକିରି ଆମେ ତାର ଜାଗାରେ ଛାଡ଼ବାର, ସେନେ ଛଡ଼ା ହେଉଛି।